ନାଇଁ ବୁଝସି।
ଯେନାରେ ବହୁ।
ଆଗ ହେଟା ଟିକେ ମତେ।
ମାମୁଁ ଘରେ ଟିକେ ପଦ ଆକାରେ ଗଦ ଗଦ କରି ବୁଝେଇ ଦେନ।
ମତେ ଗୁଟା ଗୁଟା କରି।
ହ୍ୟାଲୋ, ସପେଶ ସାହୁ, ଆଲୋକ ସାହୁ, ଅନନ୍ତ ସାହୁ, ସେ ଆଜ୍ଞା ମାନେ ଆମର ରାଧା ଓ ବାଣୀ ଅଭିନୟରେ ମୁଗ୍ଧ ହୋଇ 20ଟି ସ୍ୱର୍ଣ୍ଣଚକ୍ର ପ୍ରଦାନ କରିଛନ୍ତି। ଆମର ଜୟ ମା ମେଟାକାନୀ ତାକୁ ଛତ୍ରରୁ ହେଇ ରଖିଥାନ୍ତୁ। ବୋଲେ।
ହରି ବୋଲ।
ଯେ ଆଗ ମାମୁ, ତମକୁ ପଦ ଆକାର ବୁଝେଇ ଦେଲେ ଏକ ପିଲା।
ମା, ଆଗ ମତେ ଗୁଟା ଗୁଟା କରି, ହେ ଗୁଟା ଗୁଟା କରି ବୁଝେଇ ଦିଅ।
ସତେ?
ବିଦ୍ୟାଳୟ।
ଯେ ଆଗ ମାମୁ, ବୋଲେ ପଦ ଆକାର ଟିକେ ବୁଝେଇ ଦେବା ନାଇଁ ଲୋ ନନି।
ହଁ। ଓଏ!
ଏ ଶୁଣ ଏ ବିଦୂଷଣ ଧରିବା ଦୋଷ।
ଯାହା ଗୁରୁଠୁ ଗୋଚର।
ସୁପକ ମୋ ପିତା, ସୁପ୍ରଭା ମୋ ମାତା, ଆଦ୍ୟ ରାମ କାନ୍ତା ମୋର।
ଛାଡ଼େ ମା, ଛାଡ଼େ।
ଆଦ୍ୟ ରାମ କାନ୍ତା ମୋର ମାଲି, ଆଦ୍ୟ ରାମ କାନ୍ତା ମୋର।
ଆଦ୍ୟ ରାମ କାନ୍ତା ତୋର ଗଲାର ମାଲି, ଆଦ୍ୟ ରାମ କାନ୍ତା ମୋର।
ଆଗୋ ମାମୁ, କାଣା ଜାଣିଛ?
ଓ। କାଣା ଗୋ?
ଅସୁନ୍ଦରୀ ବୋଲି ଚେଷ୍ଟା କରିବାରୁ କର୍ମରେ ଲାଗିଲି ଜାଣ। ବୃଷଭାନୁ ବୋଲି ଚଚରା ପାରିଲେ ସେଦିନୁ ରାଧା ମୋ ନାମ। ସେଦିନୁ ରାଧା ମୋ ନାମ ଗଲାର ମାଲି, ସେଦିନୁ ରାଧା ମୋ ନାମ। ସେଦିନୁ ରାଧା ମୋ ନାମ ଗଲାର ମାଲି, ସେଦିନୁ ରାଧା ମୋ ନାମ। ଆର୍ କାଣା ଜାଣିଛ ପିଲା?
କାଣା?
ମୁଇଁ ଅସୁନ୍ଦରୀ ଥିଲି ବୋଲି ପିଲା ଗୋ।
ହଁ।
ମତେ ଯମୁନାରେ ଭସେଇ ଦେଇଥିଲେ ପିଲା।
ଆହା, ସତେ କେଁ?
କେତେ ଗୁଲଗୁଲା ହେଇ ମୁଇଁ ବଚିଛେ।
ଆହାରେ, ସିଗାର ବହୁଥିଲା।
ହଏ।
ଏ ଆଖିରି ଚିପରା ଥିଲା ପୁରା ଆଖି।
ଆଗୋ ମାମୁ, ଆର୍ କାଣା ଜାଣିଛ ପିଲା?
ଓ। କାଣା ଗୋ?
ଯୁଗ୍ମ ଅକ୍ଷରର ନାମ ଯାହାଙ୍କର ପୁରୁଷ ଲିଙ୍ଗ ଅଟଇ। ଅଯୁଗ୍ମ ସଂଖ୍ୟା ବୋଲାଇ ଗଲାର ମାଲି, ଅଯୁଗ୍ମ ସଂଖ୍ୟା ବୋଲାଇ। ଅଯୁଗ୍ମ ସଂଖ୍ୟା ବୋଲାଇ ଗଲାର ମାଲି, ଅଯୁଗ୍ମ ସଂଖ୍ୟା ବୋଲାଇ।
ନାଲୋ ନନି ମାମୁ ଘରକେ ପଚରା ତ ବନି ହେଲା କି ନାଇଁ ଦେଲୋ।
ହଁ,
ହେଲା କେ ମାମୁଁ?
ମତେ ତମକୁ ହେଲା ବେଲେ ମତେ ନେଇ ହେଲା ଭଳିଆ ଲାଗଲା।
ସତେ
ନାଇଁ ହେବା।
ତାର କାଣା ଲୁକିଲା
ସରକାର ମୂଷା ମରା ଖାଲି ଉଖାନ ମାରା ସର କହୁଛନ୍,
ସତେ?
ମା କାଁ ହେଲା ଯେ?
ହାତେ ହାତେ ଲମ୍ କରି ବଢଉଛନ୍। ଆରୁ
ଆଗ ମାମୁ କେନ୍ତା ହେସି ପିଲା ଯେ ନନି ଲୋ ମାମୁ ଘରକେ ପଚରା ତ ବନି ଏଇଟା କେତେଟା ଗଲା ଯେ?
ହଁ ହଁ, ହେଟା ଗଲା। ହଁ ଧର୍ମ ହଁ ହେ ନାଇଁ ହେଲା।
ଆଗ ମାମୁ ବେଲେ ଏଇଟା ନାଇଁ ହେଲା ସତେ।
ହେ
ମୋ ନାମ ରାଧିକା ରାଜକୁମାରୀ,
ଛେ
ମୋ ନାମ ରାଧିକା ରାଜକୁମାରୀ।
ହଁ
ଗୋପେ ସୁନ୍ଦରୀ ଗୋପେ ସୁନ୍ଦରୀ, ମୋ ନାମ ରାଧିକା ରାଜକୁମାରୀ, ମୋ ନାମ ରାଧିକା ରାଜକୁମାରୀ। ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବସୁଧା ମୋ ପିତା ଗଙ୍ଗା ଦେବୀ ମାତା ବରୁଣ ଆହେ ସୁଜନ।
ବରୁଣ ମୋ ପିତା ଗଙ୍ଗା ଦେବୀ ମାତା, ବରୁଣ ମୋ ପିତା ଗଙ୍ଗା ଦେବୀ ମାତା,
ତାଙ୍କର କୁମାରୀ ମୋ ନାମ ରାଧିକା ରାଜକୁମାରୀ, ମୋ ନାମ ରାଧିକା ରାଜକୁମାରୀ। ଆଗ ମାମୁ ସତ୍ୟ ଯୁଗରେ ମୋର ବାପା ମା ଥିଲେ ବସୁଧା ଆଉ
ଓ ହଁ ଆ
ଆଗ ମାମୁ ଶ୍ରୀ ସତ୍ୟ ଯୁଗରେ ପିଲା ଲକ୍ଷ୍ମୀ ଅବତାରେ ଜନ୍ମ ନେଇଥିଲି ଗୋ ମାମୁ।
ହଁ ହଁ ହଁ, আর ଗୋଟେ ଥି।
ଆଉ ଗୋଟେ ଥି ବେଲେ ଏଟା ବି କହିଦେମି।
ହଁ ହଁ, ସବୁ ଖୋଲି ଦେବୁ ତ।
ତ୍ରେତୟା ଯୁଗରେ ଜାଣ ଭୂମିରୁ ହେଲି ଜନମ ଗୋ ସୀତା ବୋଲି ମୋର।
ନାମ
ତ୍ରେତୟା ଯୁଗରେ ଜାଣ ଭୂମିରୁ ହେଲି ଜନମ ଗୋ ସୀତା ବୋଲି ମୋର।
ମୋର ନାମ।
ଦଶରଥ ମୋର ପିତା ଜନକ ମୋର ମାତା ତାଙ୍କର କୁମାରୀ ମୋ ନାମ ରାଧିକା ରାଜକୁମାରୀ, ମୋ ନାମ ରାଧିକା ରାଜକୁମାରୀ। ଆଗ ମାମୁ ତ୍ରେତୟା ଯୁଗରେ ପିଲା ଭୂମିରୁ ଜନ୍ମ ହେଇଥିଲି ଗୋ ମାମୁ, ଆର୍ ସୀତା ବୋଲି ମୋର୍ ନାଁ ଥିଲା।
ଓ ହଁ ହଁ ହଁ, ଆଚ୍ଛା, ଦ୍ୱାପର।
ଦ୍ୱାପରେ ସେଟା ଫେର କହିଲେ ଯାକି
ହୋ
ଦ୍ୱାପର ଯୁଗରେ ଜାଣ ପଦ୍ମରୁ ହେଲି ଜନମ ଗୋ ରାଧା ବୋଲି ମୋର ନାମ।
ହେଲା ଗୋ, ହେଲା।
ହେଲା।
ଏହା ଦେ ହେଲା।
ଇହାଦେ ହେଲା।
ଫୁଲ ଭାବେ କେନ୍ତା ବାପାଟାକୁ।
ଆଗୋ ମାମୁ, ହେଲା ବେଲେ ଆମକୁ ନାଇଁ ଛାଡ଼ ପିଲା।
ଓ। ଯିବ।
ସମିଆ ଦେଖୁଛ ତ କେତେ ବେଲ ହେଲାନ।
ନାଇଁ, ସତ କଥା, ସମୟ ବି ବହୁତ ହେଲାନ।
ଆଗୋ ମାମୁ, କେନ୍ତା ସମିଆ ସରତେ ସରତେ ଯାଉଛେ ଦେଖୁଛ ପିଲା।
ହଁ। ହଁ ରେ ମା, ସତ କଥା, କେତେବେଳେ କେନ୍ କଥା।
ଯେ ନାଲୋ ନନି।
ବାବା।
ଏ ସମିଆ ତ ସରି ଯିବାରେ, ଧୀରେ ଧୀରେ। ମା ଏନ୍ତା ସରୁଛେ।
କଲେ କଲେ।
ସତେ।
ହଁ।
ଆଗୋ ମାମୁ, ଏ ମନୁଷ୍ୟ ଜୀବନ ତି ମୋରେ ମୋରେ ବୋଲି ଏତେ ଉତ୍ପାତ ନାଇଁ ହଉଛ ପିଲା। ଏ ମନୁଷ୍ୟ ଜୀବନ ଥରେ ନ ଯାର ହସି କରି କରି ସବକିର ନ ଭଲସେ ଥିବ ଗୋ। ଆଜି ଜୀବନ କାଇଁ ନାଇଁ ବାସି କେ ଆସ ନାଇଁ ପିଲା।
ହେନ୍ତା ବୋଇଲେ ସବୁ କାନ୍ଦବୁ, କାନ୍ଦମୁ କାଇଁ ଇହାଦେ?
କେତେ ଉତ୍ପାତ ହେସନ୍ ଜାନିଛ କାଞ୍ଜେ?
କାନ୍ଦମୁ ଇହାଦେ।
ନାଇଁ ଗୋ ମାମୁ, ହେନ୍ତା ନି କହବା।
ହସି ଖେଲି କରି ଇଞ୍ଜୟ କରି କରି ଗଲେ ହା ଭଲ ଲାଗବା।
ହେନ୍ତା ନାଇଁ ସେ ପିଲା। আর মোর মোর বলি କରୁଛୁ ଆଶା, ଛୁଚାଟାକେ ମନେ ଧରିଛୁ ଘୁଷା।
ଓ ମାଇ ଗଡ।
ଇଟା କଲି ଯୁଗ ଜାନିଛ ତ ପିଲା। କେହି ନୁହେଁ ତାର ମାୟା ସଂସାରେ। আর ରଖିଥ ମନେ।
ଲେଖୁଛେ ମା, ସବୁ ସବୁ ଲେଖୁଛେ।
ମା ପାରେ ଥି ଗୁଟେ, ପାରେ ଥି ଗୁଟେ। ଆଗୋ ମାମୁ, ସ୍ୱାମୀ ତ ସରି ଯିବାରେ ଧୀରେ ଧୀରେ। ମନୁଷ୍ୟର ପାଇଛୁ ମନରେ ଥରେ ଥରେ।
ହେଲା ହେଲା ବେଲା ବନ୍ଦ କରିଦେଲ ଘରେ।
ଆଗୋ ମାମୁ, ଆଗୋ ମାମୁ, ଆର୍ କାଣା ଜାନିଛ?
ଓ। କାଣା?
ହ୍ୟାଲୋ, ବିଶେଷ ଘୋଷଣା। କ୍ୟାଲେଣ୍ଡର ଆକାଶ ସାହୁ ଆଉ ସପନ ମାଝୀ ପାରି ଆଉ ରାଧା ଅଭିନୟରେ ମୁଗ୍ଧ ହୋଇ 20 ଟଙ୍କା ଅର୍ପଣ କରିଛନ୍। ଆମର ଅନୁଷ୍ଠାନ ତରଫ ତାକୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କର।
ଆଗୋ ମାମୁ, ଆର୍ କାଣା ଜାନିଛ?
ଓ।